The same time being intense. So I think that balance, this is more similar to the toughest situations you'll get in Test cricket.
ଅପରପକ୍ଷେ ନ୍ୟୁଜିଲାଣ୍ଡ ମଧ୍ୟ ଯେକୌଣସି ସମୟରେ ବିପର୍ଯ୍ୟୟ ଘଟାଇବାରେ ସକ୍ଷମ ହୋଇପାରେ। ଦଳରେ ୱିଲିୟମସନ୍, ଗୁପ୍ତିଲ ଏବଂ ଟେଲରଙ୍କ ଭଳି ବିଧ୍ୱଂସୀ ବ୍ୟାଟ୍ସମ୍ୟାନମାନେ ରହିଛନ୍ତି। ସେଭଳି ଭାରତର ମହମ୍ମଦ ସାମି, ବୁମରା, ଚହଲ ଭଳି ବୋଲରମାନେ ଥିବାବେଳେ ନ୍ୟୁଜିଲାଣ୍ଡ ପାଖରେ ଟ୍ରେଣ୍ଟ ବୋଲ୍ଟ ଏବଂ ହେନେରୀ ଭଳି ବୋଲର ରହିଛନ୍ତି। ବିଶ୍ୱକପ୍ କ୍ରିକେଟରେ ମୋଟ 8 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ। ଏଥିରୁ ନ୍ୟୁଜିଲାଣ୍ଡ 4 ଥର ଏବଂ ଭାରତ 3 ଥର ବିଜୟ ହୋଇଥିବା ବେଳେ ଗୋଟିଏ ମ୍ୟାଚର ଫଳ ବାହାରି ନଥିଲା। ତେବେ ବିଗତ ଦିନର ରେକର୍ଡକୁ ପଛରେ ପକାଇ ଭାରତ ଏଥର ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ବୋଲି ସମସ୍ତ କ୍ରିକେଟ ପ୍ରେମୀ ଏବଂ ବିଶେଷଜ୍ଞଙ୍କ ବିଶ୍ୱାସ ରହିଛି। ତେବେ ଲିଗ୍ ମ୍ୟାଚ୍ ଭଳି ସେମିଫାଇନାଲରେ ମଧ୍ୟ ବର୍ଷା ବାଧକ ସାଜିବାର ସମ୍ଭାବନା ରହିଛି। ଏମିତି ହେଲେ ଆଇସିସି ନିୟମ ଅନୁଯାୟୀ ଉତ୍ତମ ର୍ୟାଙ୍କିଙ୍ଗ ଥିବା ଭାରତ ଫାଇନାଲକୁ ଯିବ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ସେମିଫାଇନାଲ ଏକ ଦମଦାର ମ୍ୟାଚ୍ ହେବ ବୋଲି ଆକଳନ କରିଛନ୍ତି କ୍ରିକେଟ ପ୍ରେମୀ।
ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଆଜି ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ଟକ୍କର ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। କିୱି ଟିମ୍କୁ ମାତ୍ ଦେବା ଲକ୍ଷ୍ୟ ରହିଛି ବିରାଟ ବ୍ରିଗେଡ। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ ବିରାଟ କୋହଲି ଏବଂ ୱିଲିୟମସନ୍। ଏବଂ 2008ରେ ପ୍ରଥମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଲଢ଼େଇ ହୋଇଥିଲା ଏବଂ ଏଥିରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ତେବେ ଏଥର ମଧ୍ୟ ସମାନ ସ୍ଥିତି ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।